ବନ୍ୟା ପ୍ରଭାବିତ ଅଞ୍ଚଳରେ ବର୍ଷା ବନ୍ଦ କରିବାକୁ କରାଯାଉଛି କ୍ଲାଉଡ୍ ସିଡିଂର ପ୍ରୟୋଗ। କ୍ଲାଉଡ୍ ସିଡିଂ କ'ଣ, କିପରି କରାଯାଏ, ଏହାର ବ୍ୟବହାର କ'ଣ ରହିଛି, ଏହାର ଟେକ୍ନିକ୍, ଏସବୁ କିଛି ଜାଣିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। ନମସ୍କାର, ଡିଟିଭି ଓଡ଼ିଆର ଏହି ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ଷା କରିବା ପାଇଁ ଆପଣମାନେ କ୍ଲାଉଡ୍ ସିଡିଂ ବ୍ୟବହାର କରିବା ବିଷୟରେ ନିଶ୍ଚୟ ଶୁଣିଥିବେ। କିନ୍ତୁ ହଁ, ବନ୍ୟା ପ୍ରଭାବିତ ଅଞ୍ଚଳରେ ଅଧିକ ବର୍ଷାକୁ ରୋକିବା ପାଇଁ ଇଣ୍ଡୋନେସିଆ ଏବେ କ୍ଲାଉଡ୍ ସିଡିଂର ବ୍ୟବହାର କରୁଛି। ପ୍ରକୃତରେ ଇଣ୍ଡୋନେସିଆର ସୁମାତ୍ରା ଦ୍ୱୀପରେ ପ୍ରବଳ ବର୍ଷା ହେତୁ ଆକସ୍ମିକ ବନ୍ୟା ଯୋଗୁଁ 67 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 20 ଜଣ ନିଖୋଜ ହୋଇଯାଇଛନ୍ତି। ଏହି ସମୟ ମଧ୍ୟରେ 44 ଜଣ ମଧ୍ୟ ଆହତ ହୋଇଛନ୍ତି। ବନ୍ୟା ଯୋଗୁଁ ଅନେକ ଘର ପାଣିରେ ଧୋଇ ହୋଇଯାଇଥିଲା। ଏହି କାରଣରୁ 1500 ପରିବାର ଅସ୍ଥାୟୀ ଆଶ୍ରୟସ୍ଥଳକୁ ଯିବାକୁ ବାଧ୍ୟ ହୋଇଛନ୍ତି। ତେବେ ସରକାରଙ୍କ ଦ୍ୱାରା ରିଲିଫ କାମ କରାଯାଉଛି, କିନ୍ତୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ କହିଛି। ଆଶଙ୍କା ରହିଛି ଯେ ରିଲିଫ କାର୍ଯ୍ୟରେ ବାଧା ସୃଷ୍ଟି ହୋଇପାରେ। ଏଥିରୁ ରକ୍ଷା ପାଇବା ପାଇଁ ଅଧିକାରୀମାନେ କ୍ଲାଉଡ୍ ସିଡିଂର ପ୍ରଣାଳୀ ବ୍ୟବହାର କରି ବନ୍ୟା ପ୍ରଭାବିତ ଅଞ୍ଚଳରେ ବର୍ଷା ବୃଦ୍ଧି କରିବାକୁ ଚେଷ୍ଟା କରୁଛନ୍ତି। ଏଥିପାଇଁ ମେଘ ଉପରେ ବହୁ ପରିମାଣର ସୋଡିୟମ କ୍ଲୋରାଇଡ୍ ସ୍ପ୍ରେ କରାଯାଇଥିଲା। ପ୍ରବଳ ବର୍ଷା ହେତୁ ଇଣ୍ଡୋନେସିଆ ପ୍ରାୟତଃ ଭୂସ୍ଖଳନ ଏବଂ ବନ୍ୟା ପରିସ୍ଥିତିର ସମ୍ମୁଖୀନ ହୁଏ। ପାର୍ବତ୍ୟରୁ ଆସୁଥିବା ଆବର୍ଜନା ଯୋଗୁଁ ନିକଟରେ ରହୁଥିବା ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ମଧ୍ୟ ହୁଅନ୍ତି। ତେବେ ଦର୍ଶକ ବନ୍ଧୁ, ଏହି କ୍ଲାଉଡ୍ ସିଡିଂ ବା କୃତ୍ରିମ ବର୍ଷା କ'ଣ ଅଟେ? ଯେଉଁ କୃତ୍ରିମ ବର୍ଷାର ଭୁଲ ଆକଳନ ପାଇଁ ପୁରା ଦୁବାଇ ସହର ନିକଟରେ ବୁଡ଼ି ଯାଇଥିଲା। ଦୁବାଇ ମରୁଭୂମିରେ ଅବସ୍ଥିତ ଏକ ସହର, ଯାହାର ଚମତ୍କାରିତା ସମସ୍ତଙ୍କୁ ଚକିତ କରିଦିଏ। ସମସ୍ତେ ଏଠାକୁ ବୁଲିବାକୁ ଆସନ୍ତି। ତେବେ ଏହି ମରୁଭୂମି ସହରରେ ପ୍ରବଳ ବର୍ଷା ହୋଇଥିଲା। ଏହି ବର୍ଷା କ୍ଲାଉଡ୍ ସିଡିଂ ପାଇଁ ହୋଇଥିଲା ବୋଲି ବୈଜ୍ଞାନିକମାନେ କହିଛନ୍ତି। ଦୁବାଇ ଏବଂ ଏହାର ଆଖପାଖ ଦେଶରେ ବହୁ ଧୀରେ ଧୀରେ ସାଉଦର୍ନ ଜେଟ୍ ଷ୍ଟ୍ରିମ୍ ପ୍ରବାହିତ ହେଉଛି। ଏହା ଏପରି ବାୟୁମଣ୍ଡଳୀୟ ପବନ, ଯାହା ନିଜ ସହିତ ଉତ୍ତାପ ଆଣିଥାଏ। ଦୁବାଇ ଏବଂ ଏହାର ଆଖପାଖରେ ସମୁଦ୍ର ରହିଛି, ଯେଉଁଠାରେ ଧୂଳି ଝଡ଼ ଆସିଥାଏ, ଯାହାକୁ ବିଜ୍ଞାନ ଭାଷାରେ କଣ୍ଡେନ୍ସ ନ୍ୟୁକ୍ଲିୟ ବୋଲି କୁହାଯାଏ। ତେବେ କ୍ଲାଉଡ୍ ସିଡିଂରେ ଭୁଲ ହୋଇଥିଲା, କାରଣ ଧୂଳି କଣିକା ଗୁଡ଼ିକ ଏହା ସହିତ ଜଡ଼ିତ ହୋଇଥିଲା, ଯାହାଫଳରେ ଏତେ ବଡ଼ ବନ୍ୟା ସୃଷ୍ଟି ହୋଇଥିଲା। ତାପମାତ୍ରା ବୃଦ୍ଧି କାରଣରୁ ଦୁବାଇରେ ଏହି ବର୍ଷ ଦୁଇ ଗୁଣ ହୋଇଥିଲା। ତେବେ ଦୁବାଇରେ ପାଣିର ଅଭାବ ରହିଥାଏ। ଭୂତଳ ଜଳ ଅତ୍ୟଧିକ ବ୍ୟବହୃତ ହୋଇଥାଏ। ଏହା ସତ୍ତ୍ୱେ ଜଳର ଅଭାବ ଦେଖାଦେଇଥିଲା। ତେଣୁ ଏଠାରେ କୃତ୍ରିମ ବର୍ଷାର ସାହାଯ୍ୟ ନେବାକୁ ସରକାର ଚିନ୍ତା କରିଥିଲେ। ତେବେ ଅଲ୍ ଇନ୍ ଏୟାରପୋର୍ଟରୁ କ୍ଲାଉଡ୍ ସିଡିଂ ପାଇଁ ବିମାନ ଉଡ଼ାଣ ଭରିଥିଲା। 2 ଦିନ ମଧ୍ୟରେ ଏହି ବିମାନ ସାତ ଥର କ୍ଲାଉଡ୍ ସିଡିଂ କରିଛି। କିନ୍ତୁ ପ୍ରକ୍ରିୟାରେ କୌଣସି ତ୍ରୁଟି ରହିଥିବାରୁ ଏଥର ମାମଲାଟି ବିଗିଡ଼ି ଯାଇଥିଲା। ତେଣୁ ବିପର୍ଯ୍ୟୟ ସୃଷ୍ଟି ହୋଇଥିଲା। ତେବେ ସଂଯୁକ୍ତ ଅରବ ଅମିରାଟ 1982ରେ ପ୍ରଥମ ଥର ପାଇଁ ଏହି କ୍ଲାଉଡ୍ ସିଡିଂ କରିଥିଲା। ୟୁଏଇରେ ବର୍ଷା ବୃଦ୍ଧି କାର୍ଯ୍ୟକ୍ରମ ଚାଲିଥାଏ, ସେଥିପାଇଁ ସେଠାରେ ଥିବା ପାଣିପାଗ ବିଭାଗ ଦ୍ୱାରା ତଦାରଖ କରାଯାଏ। ବୈଜ୍ଞାନିକମାନେ ପ୍ରତ୍ୟେକ ଥର ୟୁଏଇର ବାୟୁମଣ୍ଡଳର ଶାରୀରିକ ଏବଂ ରାସାୟନିକ ପରୀକ୍ଷା କରନ୍ତି, ଯେଉଁଥିରେ ଏରୋସୋଲ ଏବଂ ପ୍ରଦୂଷଣକାରୀ ଉପାଦାନ ଗୁଡ଼ିକ ବିଶେଷ ଭାବରେ ପରୀକ୍ଷା କରାଯାଏ। ଏହା ପରେ କ୍ଲାଉଡ୍ ସିଡିଂ ପ୍ରକ୍ରିୟା ଆରମ୍ଭ କରାଯାଏ। ତେବେ ଏହି କୃତ୍ରିମ ବର୍ଷା ପାଇଁ ବୈଜ୍ଞାନିକମାନେ ଆକାଶର ବାଦଲ ଉପରେ ସିଡିଂ କରିଥାନ୍ତି। ସିଲଭର ଆୟୋଡାଇଡ୍, ଶୁଖିଲା ବରଫ ଏବଂ ସାଧାରଣ ଲୁଣକୁ ଆକାଶର ଏକ ନିର୍ଦ୍ଦିଷ୍ଟ ଉଚ୍ଚତାରେ ବାଦଲରେ ଛାଡ଼ି ଦିଆଯାଏ। ଏହାକୁ କ୍ଲାଉଡ୍ ସିଡିଂ କୁହାଯାଏ। ଏହା ଆବଶ୍ୟକ ଅନୁଯାୟୀ ଅତି କମ୍ରେ 40% ମେଘ ବାଦଲ ରହିବା ଉଚିତ, ଯେଉଁଥିରେ କିଛି ଜଳ ରହିଥିବ। ମେଘରେ ଜଳର ଅଭାବ କିମ୍ବା ଆର୍ଦ୍ରତା ଅଭାବ ହେଲେ କ୍ଲାଉଡ୍ ସିଡିଂରେ ସମସ୍ୟା ଦେଖାଦେଇଥାଏ। ଏହି କାର୍ଯ୍ୟ ଦୁବାଇର ସାଉଥ୍ ଜେଟ୍ ଷ୍ଟ୍ରିମ୍ ଦ୍ୱାରା ସମ୍ପନ୍ନ ହୋଇଥାଏ। କ୍ଲାଉଡ୍ ସିଡିଂ ଯେତେବେଳେ ସମ୍ଭବ ହୋଇଥାଏ, ଯେତେବେଳେ ଆକାଶ ବାଦଲରେ 40% ମେଘ ରହିଥାଏ। ସେହି ବାଦଲରେ ପାଣି ଏବଂ ଲିକ୍ୱିଡର ମାତ୍ରା ରହିଥିବ। ଏଥିପାଇଁ ବିମାନ ଦ୍ୱାରା ଯାଇ ବେଲୁନ କିମ୍ବା ରକେଟ ସାହାଯ୍ୟରେ କରାଯାଇପାରିବ। କିନ୍ତୁ ଏଥିପାଇଁ ବାଦଲର ସଠିକ୍ ଚୟନର ଆବଶ୍ୟକତା ରହିଛି। ଶୀତଦିନେ ବାଦଲରେ ପର୍ଯ୍ୟାପ୍ତ ଜଳ ନଥାଏ।
ଶୀତଦିନେ ମେଘ ସୃଷ୍ଟି କରିବା ପାଇଁ ଯଦି ପାଗ ଶୁଖିଲା ରହେ, ତେବେ ବର୍ଷା ଜଳ ଭୂମିରେ ପହଞ୍ଚିବା ପୂର୍ବରୁ ଜଳବୁନ୍ଦା ବାଷ୍ପରେ ପରିଣତ ହୋଇଯାଏ। ତେବେ ଦର୍ଶକ ବନ୍ଧୁ, କୃତ୍ରିମ ବର୍ଷା କରିବା ପାଇଁ ଯେଉଁ ପ୍ରୋସେସକୁ ବ୍ୟବହାର କରାଯାଏ, ତାକୁ କ୍ଲାଉଡ୍ ସିଡିଂ କୁହାଯାଏ। ଏହି ପଦ୍ଧତିରେ କୃତ୍ରିମ ଉପାୟରେ ଯେକୌଣସି ସ୍ଥାନରେ ବର୍ଷା କରାଯାଇପାରିବ। ଏହି ପରୀକ୍ଷାକୁ ସଫଳ କରିବା ପାଇଁ କାନପୁର ଆଇଆଇଟିକୁ ମଧ୍ୟ 6 ବର୍ଷ ସମୟ ଲାଗିଥିଲା। ତେବେ ଏହି କ୍ଲାଉଡ୍ ସିଡିଂ କ'ଣ? ଆକାଶରେ କଳା ବାଦଲ ଆସିଲେ ଏବଂ ବିଜୁଳି ଘଡ଼ଘଡ଼ି ହେଲେ ହିଁ ବର୍ଷା ହୋଇଥାଏ। କିନ୍ତୁ କ୍ଲାଉଡ୍ ସିଡିଂ ଦ୍ୱାରା ଯେକୌଣସି ସ୍ଥାନରେ ଯେକୌଣସି ସମୟରେ ବର୍ଷା କରାଯାଇପାରିବ। ଏହାଦ୍ୱାରା ବର୍ତ୍ତମାନର ମରୁଡ଼ି ଏବଂ ପ୍ରଦୂଷଣ ଭଳି ସମସ୍ୟାର ସମାଧାନ ବି ହୋଇପାରିବ। ତେବେ କ୍ଲାଉଡ୍ ସିଡିଂ ସମୟରେ ଏକ ବିମାନରୁ ଅନେକ କ୍ଲାଉଡ୍ ସିଡ୍ ବାଦଲରେ ବିଛାଯାଏ। ଏହାପରେ ହିଁ ଆକାଶରେ ବାଦଲ ଭରିଯାଏ ଏବଂ କିଛି ସମୟ ପରେ ବର୍ଷା ହୋଇଥାଏ। କିନ୍ତୁ ଏହି ପ୍ରକ୍ରିୟା ବହୁତ ହି କଠିନ ଅଟେ। ବାଦଲରେ ବିଛାଯାଉଥିବା ଏହି କ୍ଲାଉଡ୍ ସିଡ୍ କିପରି ପ୍ରସ୍ତୁତ ହୋଇଥାଏ, ଏକଥା ମଧ୍ୟ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ। ଏହି କ୍ଲାଉଡ୍ ସିଡ୍କୁ ସାଇଣ୍ଟିଫିକ୍ ଉପାୟରେ ଲ୍ୟାବ୍ରେ ପ୍ରସ୍ତୁତ କରାଯାଇଥାଏ। ଏହାକୁ ପ୍ରସ୍ତୁତ କରିବା ପାଇଁ ଶୁଖିଲା ବରଫ, ଲୁଣ, ସିଲଭର ଆୟୋଡାଇଡ୍ ସହିତ ଅନେକ ରାସାୟନିକ ପଦାର୍ଥ ଏଥିରେ ମିଶାଯାଇଥାଏ। ଏହାକୁ ପ୍ରସ୍ତୁତ କରିବା ପରେ ଏୟାରକ୍ରାଫ୍ଟ ଦ୍ୱାରା ଆକାଶରେ ଏହାକୁ ବୁଣାଯାଏ। ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟା ଏକ ପ୍ରକାରର ଚାଷ ପରି କରାଯାଇଥାଏ। ସେଥିପାଇଁ ଏହାକୁ କ୍ଲାଉଡ୍ ସିଡିଂ ବୋଲି କୁହାଯାଏ। ତେବେ ଭାରତ ପୂର୍ବରୁ ୟୁଏଇ ଏବଂ ଚୀନରେ ମଧ୍ୟ ଏହି ପରୀକ୍ଷଣ କରାଯାଇଛି ଏବଂ ଏହା ସଫଳ ହୋଇଛି। ତେବେ ସବୁଠାରୁ ବଡ଼ କଥା ହେଲା, ବର୍ତ୍ତମାନ ଇଣ୍ଡୋନେସିଆ ବର୍ଷା ପାଇଁ ନୁହଁ, ବରଂ ବନ୍ୟାକୁ ଅଟକାଇବା ପାଇଁ ଏହି କ୍ଲାଉଡ୍ ସିଡିଂ ପ୍ରୋସେସକୁ ବ୍ୟବହାର କରୁଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।